ଭଙ୍ଗାଘରେ ବିତୁଛି ତାରା ଖଡ଼ିଆଙ୍କ ଜୀବନ। ମୁଣ୍ଡ ଉପରେ ନାହିଁ ଛାତ। ଭଙ୍ଗା ଘର ତାରାଙ୍କ ଏବେ ଏକମାତ୍ର ଆଶ୍ରୟ। ଲଗାଣ ବର୍ଷା ହେଲେ ଖପର ଘର ଗଳୁଛି ପାଣି, ଆଉ ଘର ବାହାର ପଟୁ ମଧ୍ୟ ବର୍ଷା ପାଣି ଭିତରକୁ ପଶୁଛି। ଏଭଳି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ହେମଗିର ବ୍ଲକ କନିକା ପଞ୍ଚାୟତର ଟାଙ୍ଗରଡିହ ଗ୍ରାମର ତାରା ଖଡ଼ିଆ। ତାରାଙ୍କର ଦୁଇ ଝିଅ ଥିଲେ, ତାଙ୍କୁ ବାହା ଦେଲା ପରେ ସେ ଏବେ ଏକା ରୁହନ୍ତି। ତାରା ବାର୍ଦ୍ଧକ୍ୟ ଭତ୍ତା ପାଉଥିଲେ। ବୟସଜନିତ ଅସୁସ୍ଥତା ଯୋଗୁଁ ଭତ୍ତା ଟଙ୍କାର ଅଧିକାଂଶ ଔଷଧ ଚିକିତ୍ସାରେ ଖର୍ଚ୍ଚ ହୋଇଯାଉଛି। ବୟସ ଦୁର୍ବଳତା ଯୋଗୁଁ ଠିକ୍ ଭାବେ ଚଲାବୁଲା କରିପାରୁନଥିବା ବେଳେ ଦୁଇ ଓଳି ଖାଦ୍ୟ ଯୋଗାଡ଼ କରିବା ସମ୍ଭବପର ହେଉନାହିଁ। ସରକାରଙ୍କ ପକ୍ଷରୁ ମିଳୁଥିବା ଚାଉଳରେ କଷ୍ଟମଷ୍ଟେ ତାଙ୍କର ଗୁଜୁରାଣ ମେଣ୍ଟୁଛି। ଗୋଟିଏ ବଖରାରେ ହିଁ ତାଙ୍କ ଜୀବନ ବିତୁଛି। ହେଲେ ଅଗଷ୍ଟ ମାସ ହୋଇଥିବା ଝଡ଼ ତୋଫାନରେ ତାରାଙ୍କ ଘର କାନ୍ଥ ଭାଙ୍ଗି ଯାଇଥିଲା। ଘର ସଜାଡ଼ିବାକୁ ଆବଶ୍ୟକ ସମ୍ବଳ ନଥିବା ବେଳେ ପ୍ରଶାସନ କେବେ ଦୃଷ୍ଟି ଦେବ ବୋଲି ତାରା କହିଛନ୍ତି। ସେଭଳି ଅବସ୍ଥା ଦିନ କାଟୁଥିବା ବେଳେ ଗତ କିଛି ଦିନ ହେବ ଲଗାଣ ବର୍ଷା ତାଙ୍କ ଦୁର୍ଦ୍ଦଶାକୁ ଆହୁରି ବଢ଼ାଇ ଦେଇଛି। ଘର ଭିତରେ ରାନ୍ଧିବା ଠାରୁ ଆରମ୍ଭ କରି ରାତିରେ ଶୋଇବା ପର୍ଯ୍ୟନ୍ତ ସବୁକିଛି କଷ୍ଟକର ହୋଇପଡ଼ିଛି। ପୁଣି ଲଗାଣ ବର୍ଷାରେ କାନ୍ଥ ଓଦା ହୋଇ ବିଦ୍ୟୁତ ଲାଗିବାର ଭୟ ରହୁଛି। ବିପଜ୍ଜନକ ଅବସ୍ଥାରେ ଦିନ କାଟୁଥିବା ବେଳେ ବୃଦ୍ଧା ତାରାଙ୍କ ତୁରନ୍ତ ସହାୟତା ସହ ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରାଥମିକତା ଭିତ୍ତିରେ ଏକ ପକ୍କା ଘର ଯୋଗାଇ ଦେବାକୁ ଗ୍ରାମବାସୀଙ୍କ ସମେତ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ମୋତେ ଘର ଦୁଆର ଟିକେ ଇନ୍ଦିରା ଆବାସ ଗୁରା ମିଲତା। ମୋର କିଏ ନି ନ, ମୋର ଆକା ସାକା କିଏ ନ। ମୋର ଝି ଦୁଇଟାକେ ବିହା କରି ଦେଇଦେଲି ନ, ଆଉ ମୋତେ ଘର ଦୁଆର ନି ମିଲବା। କେତେ ଅସୁବିଧା ହଉଛେ, କେନ୍ତା ହଉଛେ ଯେ ମୁଇଁ ଜାନୁଛେଁ, ଘର ଘର ନି ଶୋଇ ଯାଉଛେଁ। ଆରୁ ଇ ବର୍ଷା ଥି ବି ଘରେ ନି ରହେ, କାହାର ପିଢ଼ା ପଡ଼ିଛି ବସିଥିସି ବୋଲେ ଛକା ଆଉ ନି ଦିଶବାର କାଏଁ ଯେ ସରକାର ନି ଦେବା।
ହେମଗିରିରୁ ହରେନ୍ଦ୍ର ନାରାୟଣଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।